ପରିବେଶ ସୁରକ୍ଷା ଏବଂ ସ୍ବଚ୍ଛତା ଦିଗରେ ସୁନ୍ଦର ପ୍ରୟାସ କଲେ ଚଣ୍ଡୀ ମାତା ସେବା ସଂସ୍ଥା। ପରିବେଶ ସୁରକ୍ଷା ଏବଂ ସ୍ବଚ୍ଛତା ଆମ ଦାୟିତ୍ୱର ବାର୍ତ୍ତା ଦେଲେ ଚଣ୍ଡୀ ମାତା ସେବା ସଂସ୍ଥାର ସଦସ୍ୟଗଣ। ତା ୧୩/୦୩/୨୦୨୬ ଶନିବାର, ପତରାଜପୁର, ଖଇରା, ବାଲେଶ୍ଵର। ପ୍ରାପ୍ତ ସୂଚନା କ୍ରମେ ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ଥିବା ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ଚଣ୍ଡୀ ମାତା ସେବା ସଂସ୍ଥା ପରିବେଶ ସୁରକ୍ଷା ଓ ସ୍ବଚ୍ଛତା ଆମ ଦାୟିତ୍ୱର ଆହ୍ବାନକୁ ସଫଳ ରୂପାୟନ ପୂର୍ବକ ଖଇରା ବ୍ଲକ ଗୋଳିଆ ପଞ୍ଚାୟତର ପ୍ରସିଦ୍ଧ ପତରାଜପୁର ମେଳଣ ପଡ଼ିଆରେ ସଂସ୍ଥା ତରଫରୁ ସଫେଇ କାର୍ଯ୍ୟକ୍ରମ ସଫଳତାର ସହିତ ସମ୍ପାଦିତ କରାଯାଇଛି। ପବିତ୍ର ଦୋଳପୂର୍ଣ୍ଣିମା ଅବସରରେ ମେଲଣ ଯାତ୍ରା ଯୋଗୁଁ ପଡ଼ିଆଟି ଅପରିଷ୍କାର ହୋଇଯାଇଥିବା ବେଳେ ଚଣ୍ଡୀ ମାତା ସେବା ସଂସ୍ଥାର ସଭାପତି ହିମାଂଶୁ ନାୟକଙ୍କ ତତ୍ତ୍ୱାବଧାନରେ ସଂସ୍ଥାର କର୍ମୀମାନେ ଗତ ମାର୍ଚ୍ଚ ୧୩/୦୩/୨୦୨୬ ଶନିବାର ଦିନ ସଫେଇ କାର୍ଯ୍ୟ କରିଥିଲେ। ଏତାଦୃଶ ପରିବେଶ ସୁରକ୍ଷା ଓ ସ୍ବଚ୍ଛତା ଦିଗରେ ସୁନ୍ଦର ପ୍ରୟାସ ପାଇଁ ଗୋଳିଆ ପଞ୍ଚାୟତର ଗୁରୁଜନମାନେ ବହୁତ ପ୍ରଶଂସା କରିଥିଲେ। ତେବେ ଏହି ପ୍ରଶଂସନୀୟ କାର୍ଯ୍ୟକ୍ରମରେ ସଭାପତି ହିମାଂଶୁ ନାୟକଙ୍କ ସମେତ ଶିବାନନ୍ଦ ସାର୍, ପ୍ରହ୍ଲାଦ ପତି, ଧନଞ୍ଜୟ ପଣ୍ଡା, ଗୌତମ ନାୟକ, ଅନାଦି ଧଡ଼ା, ସୁରେନ୍ଦ୍ର ନାୟକ ସହୃଦୟତାର ସହିତ ଶ୍ରମଦାନ କରିଥିଲେ। ପତରାଜପୁର ଖଇରାରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ।
ଏଇଟା ଲାଷ୍ଟରେ ଆମେ ଠିକ କାମ ପାଇଲେ, ବୁଝିଲେ ନା? ମାନେ ଲାଷ୍ଟରେ ଠିକ କାମ ପାଇଲା। ଏଇ ଯୋଉ ଭିତରେ ସଫା କଲେ।
ଆଜ୍ଞା।
ନା, ଏଇଟା ଲାଷ୍ଟରେ ଆମେ ଠିକ କାମ ପାଇଲେ, ବୁଝିଲେ ନା? ମାନେ ଲାଷ୍ଟରେ ଠିକ କାମ ପାଇଲା। ଏଇ ଯୋଉ ଭିତରେ ସଫା କଲେ।
ଆଜ୍ଞା।
ହରିଓମ। କଳାଶଙ୍କ ସଂଘ ଅରବିନ୍ଦ ବେହେରା ପ୍ରତ୍ୟେକ ଠାକୁର ପୂଜା ହେବା ପାଇଁ ବସିଲେଣି, ଆପଣମାନେ ଦେଖା ନାହିଁ କଣ ପାଇଁ?